ବଙ୍ଗୋପସାଗରରେ ସକ୍ରିୟ ଗଭୀର ଅବପାତ ପ୍ରଭାବରେ ରାଜ୍ୟରେ ଲଗାଣ ବର୍ଷା। ଘଣ୍ଟା ପ୍ରତି 13 କିଲୋମିଟର ବେଗରେ ଉତ୍ତର ଉତ୍ତର ପଶ୍ଚିମ ଦିଗରେ କରୁଛି ଗତି। 24 ଘଣ୍ଟାରେ ଅତି ଭୀଷଣ ବର୍ଷା ଲାଗି ସାତ ଜିଲ୍ଲାକୁ ରେଡ୍। ଲଘୁଚାପ ବର୍ଷାରେ ବେହାଲ ରାଜ୍ୟର ବିଭିନ୍ନ ସ୍ଥାନ। କାବେରୀ ନଦୀ ଅସ୍ଥାୟୀ ପୋଲ ଉପରେ ଚାଲୁଛି 5 ଫୁଟର ପାଣି। କୋରାପୁଟ ରାୟଗଡ଼ା ମଧ୍ୟରେ ଗାଡ଼ି ଚଳାଚଳ ବନ୍ଦ। ଗଜପତି ମୋହନାରେ ଭାଙ୍ଗିଲା ଗଛ, ଧୋଇଗଲା ପୋଲ। ଜଗତସିଂହପୁରରେ ଲଗାଣ ବର୍ଷା ସହିତ ଜୋରରେ ପବନ। ବାଲିକୁଦା ବଡ଼ବଜାର ଦୁର୍ଗାପୂଜା ଲାଇଟ୍ ଗେଟ୍ ଭାଙ୍ଗି ପାଞ୍ଚ ଜଣ ଆହତ ଥିବା ସୂଚନା। ଅସତ୍ୟ ଉପରେ ସତ୍ୟର ବିଜୟ, ଅଧର୍ମ ଉପରେ ଧର୍ମର ବିଜୟ। ଆଜି ବିଜୟା ଦଶମୀ। ଘଣ୍ଟ ଘଣ୍ଟା, ପାରମ୍ପରିକ ବାଦ୍ୟ, ଶଙ୍ଖନାଦ, ମନ୍ତ୍ରୋଚ୍ଚାରଣରେ କମ୍ପୁଛି ପରିବେଶ। ଟ୍ୱିନ୍ ସିଟି ସମେତ ବିଭିନ୍ନ ସ୍ଥାନରେ ରାବଣ ପୋଡ଼ି ପାଇଁ ଆୟୋଜନ। ବିଜୟା ଦଶମୀ ଅବସରରେ ଗୁଜରାଟ ଭୁଜରେ ଶସ୍ତ୍ର ପୂଜା କଲେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଏବଂ ସେନା ମୁଖ୍ୟ ଜେନେରାଲ ଉପେନ୍ଦ୍ର ଦ୍ୱିବେଦୀ। ପବିତ୍ର ବିଜୟା ଦଶମୀରେ ଶ୍ରୀମନ୍ଦିରରେ ସୁନାବେଶ। ରାଜାଧିରାଜ ବେଶରେ ସଜ୍ଜିତ ହୋଇ ଦର୍ଶନ ଦେଉଛନ୍ତି ଶ୍ରୀଜୀଉ। ବଳଭଦ୍ର ହଳମୁସଳ, ସୁଭଦ୍ରା ସୁବର୍ଣ୍ଣ ତଡ଼ାଗୀ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଶଙ୍ଖଚକ୍ର ଆୟୁଧ ଧାରଣ।